ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଦ୍ୱିତୀୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଚତୁର୍ଥ ବା ଅନ୍ତିମ ପର୍ଯ୍ୟାୟ। ତେବେ ଏହାର ପୂର୍ବ ପର୍ଯ୍ୟାୟମାନଙ୍କରେ ଆମେ ଦେଖିଥିଲେ କିଭଳି ଭାବରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଷାକୁ ଅନୁରୋଧ କରିଛନ୍ତି ତାଙ୍କ ମାତୃଭୂମିକୁ ପ୍ଲାବିତ କରିବା ପାଇଁ ବା ତାଙ୍କ ମାତୃଭୂମିକୁ ଭୂମିରେ ବାରିପାତ କରାଇ ତାକୁ ଶସ୍ୟ ଶ୍ୟାମଳା କରିବା ପାଇଁ। ତେବେ ଏବଂ ମାତୃଭୂମିର ପରିଚୟ ବର୍ଷାକୁ ସେ ଦେଇଛନ୍ତି କିଭଳି ଭାବରେ, କ'ଣ କ'ଣ ଦେଖିଲେ ତୁ ଜାଣିପାରିବୁ ସେଇ ମୋର ମାତୃଭୂମି ଉତ୍କଳ ବୋଲି ସେ କହିଛନ୍ତି। ତାର ରୂପ ବର୍ଣ୍ଣନା କରିଛନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଭୌଗୋଳିକ ସ୍ଥିତି ଏବଂ ତାର କୀର୍ତ୍ତିମାଳା, ଐତିହାସିକ କୀର୍ତ୍ତି, ଏସବୁ ସହିତ ସେ ବର୍ଷାକୁ ପରିଚିତ କରାଇଛନ୍ତି ଏବଂ ତାକୁ ଅନୁରୋଧ କରିଛନ୍ତି ଯେ ଏଇ ଏଇ ଜାଗାରେ, ମୋ ମାତୃଭୂମିର ଏଇ ଏଇ ଜାଗାରେ ତୁ ବାରିପାତ କରାଇ ତାକୁ ଶସ୍ୟ ଶ୍ୟାମଳା କରାଇବୁ। ତେବେ ଆମେ ଥିଲେ ସେ ଦକ୍ଷିଣରୁ, କଟକରୁ ଦକ୍ଷିଣରେ କୋଣାର୍କ ପର୍ଯ୍ୟନ୍ତ ଯିବା ପାଇଁ ବର୍ଷାକୁ ଅନୁରୋଧ କରିଛନ୍ତି ତୃତୀୟ ପର୍ଯ୍ୟାୟରେ। ଏବେ ଦେଖିବା ତା ଭିତରେ କ'ଣ କ'ଣ ଦେଖିବୁ ବୋଲି ତାକୁ କହୁଛନ୍ତି। ହେଲା, ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକିଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ହେଲା, ତୁ ଯଦି ଏଇ ସ୍ମୃତି ଶ୍ମଶାନରେ ଅଟକି ଯିବୁ, ତାହେଲେ ତୋ କାମ କରିବା ପାଇଁ ତୋର ଡେରି ହେଇଯିବ। ବାରିପାତ କରିବା ପାଇଁ ତୁ ଯେଉଁ ଯାଇଛୁ, ସେ କାର୍ଯ୍ୟ ତୋର ଡେରି ହେଇଯିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ହେଲା, ସେ କହୁଛନ୍ତି ତୁ ଯଦି ସେଇ ସ୍ମୃତି ଶ୍ମଶାନ, ସ୍ମୃତି ରୂପକ ଶ୍ମଶାନ, ସେଇ ମଧ୍ୟ ଭାଗରେ କଟକରୁ କୋଣାର୍କ ଭିତରେ ଯେଉଁ କୀର୍ତ୍ତିମାନ, ଯେଉଁ ଐତିହାସିକ କୀର୍ତ୍ତିମାନ ରହିଛି, ତୁ ଯଦି ସେଇଠି ଅଟକି ଯିବୁ, ତାହେଲେ ତୋ କାମ, ତୋ ସ୍ୱକାର୍ଯ୍ୟ, ତୋ କାର୍ଯ୍ୟ ଡେରି ହେଇଯିବ। କାରଣ ସେଇଠି ଭରି ରହିଛି, ପୂରି ରହିଛି ଐତିହାସିକ କୀର୍ତ୍ତି ଓଡ଼ିଶାର କାରିଗରମାନଙ୍କର, ଓଡ଼ିଶାର ସାହିତ୍ୟିକମାନଙ୍କର, କବିମାନଙ୍କର, ଜ୍ଞାନୀ ଗୁଣୀମାନଙ୍କର କୀର୍ତ୍ତିରାଜି ତୁ ସେଇ ସ୍ଥାନରେ ଦେଖିବାକୁ ପାଇବୁ। ହେଲା, ତେଣୁ ତୁ କିନ୍ତୁ ସେଠି ଅଟକି ଯିବୁନି। ତୁ ଯଦି ସେଠି ଅଟକି ଯିବୁ, ତୋ କାମ ଡେରି ହେଇଯିବ। କାରଣ ଏତେ କୀର୍ତ୍ତିମାନ ସବୁ ରହିଛି, କୀର୍ତ୍ତିମାନ ସବୁ ରହିଛି, ତୁ ଯଦି ଦେଖୁଥିବୁ ତାହେଲେ ସେଇଠି ଦେଖି ରହିଯିବୁ, ତୋ ମନ ଲାଖିଯିବ, ତୁ ସେଇଠି ରହିଯିବୁ ଏବଂ ତୋ କାମରେ ଡେରି ହେଇଯିବ। ହେଲା, ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି, ଉତ୍କଳ ମହୀ, ଉତ୍କଳ ରୂପକ ପୃଥିବୀର ମାନଦଣ୍ଡ ପରି ଦଣ୍ଡାୟମାନ ଲିଙ୍ଗରାଜ ମନ୍ଦିରର ନିକେତନ ଚାରୁଚୂଡ଼ା, ତାର ସୁନ୍ଦରତାକୁ ଦେଖି, ଲିଙ୍ଗରାଜ ମନ୍ଦିରର ସୁନ୍ଦରତାକୁ, ତାର କାରୁକାର୍ଯ୍ୟକୁ ଦେଖି, ଖାଲି ଦେଖିଦେଇକିରି ଉପକୂଳ ପଥରେ ଗତି କରି ଆଗେଇ ଯିବୁ। ହେଲା, ଆଉ ସେଠି ତୁ ଅଟକି ଯିବୁନି। ତାର ମନୋହର ଆକର୍ଷଣୀୟ ରୂପ ଦେଖି ତୁ ସେଠି ଅଟକି ଯିବୁ ନାହିଁ। ହେଲା, ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀ ବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ହେଲା, ତୁ ଦେଖିବୁ ହେ ବର୍ଷା, ତୁ ଦେଖିବୁ, ତୁ ଯେତେବେଳେ ବେଳାଭୂମିର ଶ୍ୟାମଳ ପଥରେ ଯିବୁ, ହେଲା, ବେଳାଭୂମି ମାନେ ସମୁଦ୍ରର ଯେଉଁ କୂଳ, ହେଲା, ବିଚ୍, ହେଲା, ସେଇ ବେଳାଭୂମିରେ ତୁ ଯେତେବେଳେ ଯିବୁ, ଦେଖିବୁ ପଲ୍ଲୀ ବାଳାମାନେ, ଗାଁର ଝିଅ ବୋହୂମାନେ ତୋତେ ସ୍ୱାଗତ କରିବେ, ଶଙ୍ଖ ଧ୍ୱନି ଦେଇ ତୋତେ ସ୍ୱାଗତ କରିବେ। ବର୍ଷର ପ୍ରଥମ ବର୍ଷାର ଆଗମନୀ ସେମାନେ ଗାଇବେ ଶଙ୍ଖ ଧ୍ୱନି ଦେଇ। ହେଲା, ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ଏଇଠି ତୁ ଏତେ ଜଲ୍ଦି ଜଲ୍ଦି ପଳେଇବୁନି, ଟିକେ ଅଚଞ୍ଚଳ ହେଇକି ସେଇଠି ଗତି କରିବୁ। ହେଲା, ଟିକେ ଧୀରେ ଧୀରେ ଯିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ହେଲା, ପ୍ରଗଳ୍ଭ ପରି ତୁ ଆଉ ବେକାର ବାଚାଳ ହେଇ ଇଆଡ଼େ ସିଆଡ଼େ ହବୁନି, ତୁ ସେଇଠି ଧୀରେ ଧୀରେ ବାରିପାତ କରିବୁ। ହେଲା, ପଲ୍ଲୀ ବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ କେତକ ବନରେ ଲାଗିଯିବ, ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼କଙ୍କ ଗଳିଯିବ। ହେଲା, ସେ କହୁଛନ୍ତି ଯେ ତୁ ସେଇଠି ଯେତେବେଳେ ଯିବୁ, ପଲ୍ଲୀବାଳାମାନଙ୍କର ଲୋଳ ନୟନ ତୋ ଚଞ୍ଚଳ ଗତିପଥକୁ କଳନା କଲେ, ତୁ ଯେଉଁ ଚଞ୍ଚଳ ଗତିପଥରେ ଚାଲିଯିବୁ, ତୋତେ ସେ କଳନା କଲେ, ତୋତେ ସେ କଳ୍ପନା କଲେ, ତୋତେ ମାପିଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ କ'ଣ ହେବ? ସେମାନଙ୍କର ଯେଉଁ କୁଙ୍କୁମାକ୍ତ ଅଞ୍ଚଳ, ତାଙ୍କର ଯେଉଁ ମଥାର କୁଙ୍କୁମ ଲଗେଇବାର ଯେଉଁ ଅଞ୍ଚଳଟି ହେଲା, ସିନ୍ଧୁ ବାତରେ ଉଡ଼ିଯାଇ, ହେଲା କ'ଣ ସିନ୍ଧୁର ସମୁଦ୍ରର ପବନରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ହେଲା, କେତକ ବନ ତମେ ଜାଣିଛ, ଯେଉଁ ସେଇ ବେଳାଭୂମି ଅଞ୍ଚଳରେ ଯେଉଁ ବନ ରହିଛି କେତକ ବନ, ହେଲା, ସେଇଠି ଲାଗିଯିବ ଆଉ ନବ ଯୌବନର ଉନ୍ମୋଚନ ହେବ। ହେଲା, ସେ କହୁଛନ୍ତି ତ ସେଇଠି ଲାଗିଯିବ ଆଉ କ'ଣ ହେବ ନା ନବ ଯୌବନର ଉନ୍ମୋଚନ ହେବ। ହେଲା, ତାଙ୍କ ଓଢ଼ଣା ଉଡ଼ିଯିବ। ହଁ, ତାଙ୍କ ଓଢ଼ଣା ଉଡ଼ି ଯାଇକି ଯେତେବେଳେ ସେଇଠି କେତକ ବନରେ ଲାଗିଯିବ, ନବ ଯୌବନର ଉନ୍ମୋଚନ ହେବ। ହେଲା, ସେମାନେ କେତେ ସୁନ୍ଦର, ହଁ, ସେଇ ବେଳାଭୂମି ପାଖର ଲଳନାମାନେ, ସୁନ୍ଦରୀ ଝିଅମାନେ ଏତେ ସୁନ୍ଦର ଯେ ତାଙ୍କର କ'ଣ ବରାକିନୀମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼ କଙ୍କ ଗଳିଯିବ। ହେଲା, ସେ କହୁଛନ୍ତି ଯେ ତୃଣ ଆଉ ତାହାର ଫଳ, ହେଲା, ଯେଉଁ ସେଇଠି ତୃଣ ସବୁ ବାଲୁକାମୟ ପ୍ରଦେଶରେ ଯେଉଁ ତୃଣ ଆଉ ଛୋଟ ଛୋଟ ଫଳ ସବୁ ଜନ୍ମେ, ସେଗୁଡ଼ା କ'ଣ ହେବ ନା ତାଙ୍କ ଚାରୁ, ତାଙ୍କ ସୁନ୍ଦର ଚରଣରେ ସେଗୁଡ଼ିକ ଗଳି ଯିବ। ହେଲା, ସେମାନେ ତ୍ରସ୍ତ ହେଇଯିବେ, ଡରିଯିବେ ଏବଂ ତାଙ୍କ ଗୋଡ଼ରେ ସେଗୁଡ଼ା ପଶିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ସେ କହୁଛନ୍ତି ତୁ ଚଞ୍ଚଳ ଚଞ୍ଚଳ ସେଠି ପଳେଇବୁନି। ହେଲା, ଚଞ୍ଚଳ ଚଞ୍ଚଳ ତୁ ପଳେଇଲେ କ'ଣ ହେବ ନା ସମୁଦ୍ର କୂଳ ସେଇଟା, ସମୁଦ୍ର କୂଳରେ ଯେଉଁ ସିନ୍ଧୁର ଯେଉଁ ବାତ, ସିନ୍ଧୁ ବାତ, ସମୁଦ୍ରର ଯେଉଁ ପବନ ଆସିବ, ସେଥିରେ ତାଙ୍କ ଓଢ଼ଣୀ ଉଡ଼ିଯିବ, ସେମାନେ ତରତର ତରତର ହେଇକି ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇବେ। ହେଲା, ପଳେଇଲେ କ'ଣ ହେବ? ଯେଉଁ ବାଲି ଅଞ୍ଚଳରେ ଯେଉଁ କଣ୍ଟା ଗଛ ସବୁ ଉଠିଥିବ, ସେଇଥିରେ ଯେତେବେଳେ ସେମାନେ ତ୍ରସ୍ତ ବା ଡରିକି ଦୌଡ଼ି ଦୌଡ଼ି ଚାଲି ଯାଉଥିବେ, ସେଗୁଡ଼ା ସବୁ ତାଙ୍କ ପାଦରେ ଗଳିଯିବ। ହେଲା, ତେଣୁ ଏତେ ଅନର୍ଥର କାରଣ ତୁ କାହିଁକି ହେବୁ? ସୁନ୍ଦରୀ ଝିଅମାନେ ଯେତେବେଳେ ସେଇପଟେ ଯାଉଥିବେ, ତତେ ଦେଖିଲେ ସେମାନେ ଡରିଯିବେ, ଡରିକି ଦୌଡ଼ି ଦୌଡ଼ି ପଳେଇବେ ଜଲ୍ଦି ଜଲ୍ଦି। ତେବେ ସେଇ ଯେଉଁ ବାଲୁକାରେ ଯେଉଁ କଣ୍ଟା ଗଛ ସବୁ ଉଠିଥାଏ, ସେଇ ସବୁ ଗୁଡ଼ିକ ତାଙ୍କ ପାଦରେ ଗଳିଯିବ। ହେଲା, ତେଣୁ ଏତେ ଅନର୍ଥର କାରଣ ତୁ କାହିଁକି ହେବୁ? ତୁ କ'ଣ ଟିକେ ଅଚଞ୍ଚଳ ହେଲେ ହେବନି? ତୁ ଟିକେ ଧୀରେ ଧୀରେ ଯିବୁ ସେଇଠି। ହେଲା, ଜୋରରେ ପଳେଇଲେ ସେମାନେ ତୋତେ ଦେଖିକିରି କ'ଣ ଡରିକି କ'ଣ ଆମେ ଜାଣିଛେ ସମୁଦ୍ରରେ ଯେତେବେଳେ ବର୍ଷା ଆସେ, ସମୁଦ୍ର କୂଳ ଅଞ୍ଚଳ ଲୋକମାନେ ଡରିଯାଆନ୍ତି, କାରଣ ହଠାତ୍ ବନ୍ୟା ବାତ୍ୟା ମାଡ଼ି ଆସିବ। ହେଲା, ତେଣୁ ସେଥିପାଇଁ ସେମାନେ ଡରିଯାଆନ୍ତି। ତ ସେ କହୁଛନ୍ତି ତୁ ସେଇଠି ଟିକେ ଧୀରେ ଧୀରେ ଯିବୁ। ବେଳାଭୂମିରେ ଯେତେବେଳେ ତୁ ସମୁଦ୍ର କୂଳରେ ପହଞ୍ଚିବୁ, ଉପକୂଳ ଅଞ୍ଚଳରେ ପହଞ୍ଚିବୁ, ସେଇଠି ତୁ ଟିକେ ଧୀରେ ଧୀରେ ଯିବୁ। ହେଲା, ଏତେ ଅନର୍ଥର କାରଣ କାହିଁକି ହବୁ? ତୁ ସେଇଠି ଟିକେ ଧୀରେ ଧୀରେ ଯିବୁ। ହେଲା, ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ହେଲା, ସେ କହୁଛନ୍ତି ଯେ ଏତେ ଅନର୍ଥର କାରଣ ନ ହୋଇ ତୁ ଟିକେ କ'ଣ ଧୀରେ ଧୀରେ ଅଚଞ୍ଚଳ ହେଇକି ଗଲେ ଚଳିବନି? ଯିବୁ ଆଉ ଧୀର ଗମ୍ଭୀର ହେଇ ରାଜଲୀଳା ଗତିରେ, ହେଲା, ରାଜା ଯେମିତି ପୁରା ଧୀରେ ଧୀରେ ସବାରିରେ ଧୀର ଗତିରେ ଯାଆନ୍ତି, ତୁ ସେମିତି ରାଜଲୀଳା କରିକି ଯିବୁ। ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳିଆ, ହେଲା, ମହୋଦଧିର ସେ ଯେଉଁ ମହୋଦଧି ରହିଛି, ସମୁଦ୍ର ରହିଛି, ସେ ମହୋଦଧିର ତରଙ୍ଗ, ତୁଙ୍ଗ ତରଙ୍ଗ, ସବୁଠୁ ଯେଉଁ ଉଞ୍ଚା ଉଞ୍ଚା ବଡ଼ ବଡ଼ ତରଙ୍ଗ ମାଳାରୁ ବାହାରିଲା ଭଳିଆ ତୁ ଦୂରରୁ କୋଣାର୍କର କ'ଣ କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ହେଲା, ତୁ ଯେତେବେଳେ ବଡ଼ ବଡ଼ ତରଙ୍ଗ ହେଇ ଭଳିଆ ହେଇକିରି ଯିବୁ, ସେତେବେଳେ ଦୂରରୁ ତୁ କୋଣାର୍କକୁ ଦେଖିବୁ। ହଁ, ଦୂରରୁ କୋଣାର୍କକୁ ଦେଖି ତୁ କ'ଣ ମାନେ ତୋ ଗତିପଥରେ କୋଣାର୍କର କୃଷ୍ଣଚୂଡ଼ା, କୋଣାର୍କର ସୁନ୍ଦର ରୂପ ଭାସି ଉଠିବ। ତୁ ତାର ରୂପ ଲାବଣ୍ୟକୁ କ'ଣ ଉପଭୋଗ କରିବୁ। ହେଲା, ଦୃପ୍ତ ଓ ଗର୍ବିତ, ସରି, ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହ କୋଣାର୍କ। ହେଲା, ତୁ ସେଇଠି ଜାଣିପାରିବୁ ଯେ ଏଇ ହେଉଛି ସେଇ ଭୁବନମୟ କୋଣାର୍କ। ହେଲା, ଯେଉଁଠି କ'ଣ ହେବ, ଯେଉଁଠି ଦୂରରୁ ତୁ ରୂପ ଲାବଣ୍ୟକୁ ଅନୁଭବ କରିବୁ। ମହୋଦଧିର ତରଙ୍ଗରୁ ବାହାରି ଆସିଲା ଭଳିଆ ତୁ ଯେତେବେଳେ ଯିବୁ, ମାଡ଼ି ଯିବୁ କୋଣାର୍କ ଆଡ଼େ, ତୁ ଦୂରରୁ ତାର ରୂପ ଲାବଣ୍ୟକୁ ଅନୁଭବ କରିବୁ, ଉପଭୋଗ କରିବୁ ଏବଂ ତୁ ଜାଣିବୁ ଯେ ଏଇ ହେଉଛି ସେଇ କୋଣାର୍କ, ଏଇ ହେଉଛି ଭୁବନ ମୋହନ କୋଣାର୍କ, ଏଇ ହେଉଛି ଭୁବନ ମୋହନ, ଯିଏ ମୋହିତ କରିଦିଏ, ମୋହିତ କରିଦେବାର ରୂପ ତା ପାଖରେ ରହିଛି। ଏଇ ହେଉଛି ସେଇ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ମେଳାରେ ପଡ଼ି ରହିଛି। ସେ କହୁଛନ୍ତି, ସ୍ୱର୍ଗରୁ ପାରିଜାତ ଫୁଲଟେ ଛିଣ୍ଡି ପଡ଼ିଲା ଭଳିଆ, ଯେମିତି ଗଛରୁ ଫୁଲ ଛିଣ୍ଡି ପଡ଼ିଲେ ସେଟା ମଉଳିଯାଏ, କ'ଣ ମ୍ଳାନ ଦେଖାଯାଏ, ଛିନ୍ନ ବିଜନ ବେଳାରେ। ସେ କହୁଛନ୍ତି ଯେ ଯେମିତି ଗଛରୁ ଫୁଲଟେ ଛିଣ୍ଡିଗଲେ ଯେମିତି ମ୍ଳାନ ଦେଖାଯାଏ, ଝାଉଁଳି ଯାଏ ଫୁଲଟି, ସ୍ୱର୍ଗରୁ ପାରିଜାତ ଅଲଗା ହେଲା ଭଳିଆ, ସ୍ୱର୍ଗରୁ ପାରିଜାତ ଯେତେବେଳେ ଅଲଗା ହେଇଯାଏ, ସେତେବେଳେ ପାରିଜାତର କ'ଣ ମ୍ଳାନ ପଡ଼ିଯାଏ, ଠିକ୍ ସେମିତି ଏ କୋଣାର୍କ ଆଜି ସେଇଭଳି ଦେଖା ଯାଉଛି, ସତେ ଯେମିତି ସ୍ୱର୍ଗରୁ ପାରିଜାତ ଫୁଲଟେ ଛିଣ୍ଡିକି ଦୂରେଇ ଯାଇଛି। ହେଲା, ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ହେଲା, ସେ କହୁଛନ୍ତି, ଏଇ ଯେଉଁ କୋଣାର୍କ ତୁ ଦେଖିବୁ, ସିଏ ତୋତେ ଏକାବେଳକେ ଦୁଇଟା ଜିନିଷ ଦେବ। କ'ଣ ନା ମହାମନ୍ଦିରର ଏକ ପକ୍ଷ ତୋତେ ବିପୁଳ ବିଭବର ବାର୍ତ୍ତା ଦେବ। ହେଲା, ଅଜସ୍ର ସମ୍ପତ୍ତିର ବାର୍ତ୍ତା ଦେବ, ବିପୁଳ ବିଭବ, ଓଡ଼ିଶାର ଐତିହ୍ୟ, କଳା କୀର୍ତ୍ତିର ଏକ ଅତୁଳନୀୟ ବିଭବର ବାର୍ତ୍ତା ସେ ତୋତେ ଦେବ। ଏବଂ ଅନ୍ୟ ପକ୍ଷରେ କ'ଣ ଦେବ? ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା, ଏବଂ ସେଠି ଯେଉଁ କାରୁକାର୍ଯ୍ୟ ହେଇଛି, ସେ କଳାର ଗୋଟେ ଛନ୍ଦମୟ ଗାଥା ସେ ତୋତେ ଶୁଣେଇବ। ହେଲା, ଉତ୍କଳର କୀର୍ତ୍ତି, ଐତିହାସିକ କୀର୍ତ୍ତି, ଐତିହାସିକ ସମ୍ପଦ ଆମେ କହିଲେ ଚଳେ। ହେଲା, ଗୋଟେ ପଟେ ଦେଖେଇବ, ଆଉ ଗୋଟେ ପଟେ ତୋତେ ଶୁଣେଇବ ସେଥିରେ ଯେଉଁ ସୁନ୍ଦର କଳା କାରୁକାର୍ଯ୍ୟ ହେଇଛି ତାର ଛନ୍ଦମୟୀ ଗାଥା। ହେଲା, କିଭଳି ଭାବରେ ସେଇଟା ତିଆରି ହେଇଛି, ତାହା ତୋତେ ଶୁଣେଇବ, ଆଣିଦେବ। ଏଇ ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ହେଲା, ତମେ ଜାଣିଛ ଏଇ ମନ୍ଦିରଟିର ମୁଖଶାଳା ନାହିଁ, ହଁ ନା ନାହିଁ? ବାଟ ନାହିଁ, ଭିତରକୁ ଯିବା ପାଇଁ ବାଟ ନାହିଁ, ମନ୍ଦିର ଭିତରକୁ ଯିବା ପାଇଁ ବାଟ ନାହିଁ। ତ ସେ ସେୟା କହୁଛନ୍ତି, ଯଦି ଏଇ ମନ୍ଦିରର ମୁଖ ଫିଟନ୍ତା, ମୁହଁ ତାର ନାହିଁ, ଯଦି ମୁହଁ ଫିଟନ୍ତା, ସିଏ ତୋତେ ଓଡ଼ିଶାର ଅତୀତର ଇତିହାସ, ଅତୀତର ଗାଥା ତୋତେ ସେ ଶୁଣାନ୍ତା ଆଉ ସେ ଅଞ୍ଚଳ କ'ଣ ମୁଖରିତ କରିଦିଅନ୍ତା, ସେ ଅଞ୍ଚଳ ପୁରି ଉଠନ୍ତା ତାରି ସୁନ୍ଦର ଗାଥାରେ। ହେଲା, କିନ୍ତୁ ଦୁର୍ଭାଗ୍ୟ ଯେ ତାର ମୁଖ ନାହିଁ। ହେଲା, ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ହେଲା, ବହୁତ ଜୋରେ ସେ କାନ୍ଦନ୍ତା, କାରଣ ଏଇ ମାଟି କେତେ ବୀର ପୁରୁଷମାନଙ୍କୁ ପ୍ରସବିଛି, ପ୍ରସବ ଦେଇଛି, କିନ୍ତୁ ଆଜି ସେସବୁ ନାହିଁ, ସେ କାରୁକାର୍ଯ୍ୟ ନାହିଁ, ସେ ଦେଶପ୍ରେମ ନାହିଁ, ସେଇ ବୀର ପୁରୁଷମାନେ ଆଉ ନାହାନ୍ତି, ତାଙ୍କର ବୀରପଣି ଆଉ ନାହିଁ। ଏସବୁ ମନେ ପକେଇ ସେ କାନ୍ଦନ୍ତା। ହେଲା, ଯଦି ତାର ମୁଖ ଫିଟନ୍ତା, ତାହେଲେ ଏସବୁ ମନେ ପକେଇ ସେ କାନ୍ଦନ୍ତା। ଘନ, ଅତୀତର ଏ ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଆଉ ବେଶୀ ସମୟ ସେଠି ରହିବୁନି। ହେଲା, ଅତୀତର ଏଇ ମ୍ଳାନ ଶ୍ମଶାନ, ହେଲା, ମଳିନ ପଡ଼ିଯାଇଥିବା ମଶାଣି ଶ୍ମଶାନ ପରି ଏ ଯେଉଁ କୋଣାର୍କ ଆଜି ପଡ଼ି ରହିଛି, ଛିନ୍ନ ପାରିଜାତ ପରି ପଡ଼ି ରହିଛି, ସେଠି ବେଶୀ କ୍ଷଣ ରହିଲେ କିଛି ଲାଭ ନାହିଁ, ବେଶୀ ସମୟ ସେଠି ରହିବୁ ନାହିଁ। ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ହେଲା, ଏଇଠୁ ତୁ ନୀଳାଚଳକୁ ଚାଲିଯିବୁ, ଆଉ ବେଶୀ ସମୟ ସେଠି ରହିବୁନି। ଖାଲି ତା ରୂପ ଲାବଣ୍ୟକୁ ଟିକେ ସମୟ ଉପଭୋଗ କରି, ତାକୁ ଚୁମ୍ବନ କରି, ତାର ଚାରୁ ଚୂଡ଼ାକୁ, ତାର ସୁନ୍ଦର ଅଗ୍ରଭାଗକୁ, ଚାରୁ ଚୂଡ଼ାକୁ ମାନେ କ'ଣ? ମେଘ ଆସିଲେ ଯାଇକି ତା ଅଗ୍ରଭାଗରେ ମାଡ଼ ହେବ, ତଳେ ଥୋଡ଼ି ନା ମାଡ଼ ହେବ ନାଇଁ, ଅଗ୍ରଭାଗରେ। ତ ସେ କହୁଛନ୍ତି ତାର ଚାରୁ ଚୂଡ଼ାକୁ, ତାର ଯେଉଁ ଅଗ୍ରଭାଗ, ତାର ସୁନ୍ଦର ଅଗ୍ରଭାଗ ରହିଛି କୋଣାର୍କର, ସେଇଠି ଯାଇକି ତାକୁ ଚୁମ୍ବନ ଦେବୁ ଏବଂ ସେଇ ଉପକୂଳ ଅଞ୍ଚଳ ତୁ ବାରିପାତ କରିକି ନୀଳାଚଳ ପଥ ଧରିବୁ। ଆଉ ସେଠି ବେଶୀ ସମୟ ରହିବୁନି। ରହିବୁ ଯଦି କୋଣାର୍କର ମୁଖ ଫିଟନ୍ତା, ତାହେଲେ ସେ ତୋତେ ଅତୀତର ଗାଥା ଶୁଣାନ୍ତା, କିନ୍ତୁ ସେ ତୋତେ କିଛି ଶୁଣେଇ ପାରିବ ନାହିଁ, କାରଣ ତାର ମୁଖ ନାହିଁ। ହେଲା, ତେଣୁ ସେଠି ବେଶୀ ସମୟ ରହିବୁନି। ମ୍ଳାନ ଶ୍ମଶାନ ପରି ଏବେ ସେ ପଡ଼ିଛି। ହେଲା, ତେଣୁ ତୁ ସିଧା ନୀଳାଚଳ ପଥ ଧରିବୁ। ହେଲା, ନୀଳାଚଳ ତୁମେ ଜାଣିଛ ପୁରୀ। ହେଲା, ପୁରୀକୁ ତାପରେ ଯିବୁ ବୋଲି କହିଛନ୍ତି। ହେଲା, ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ।
ତୁ କିଛି ସମୟ ପାଇଁ ସେଇଠି ଆଶ୍ଚର୍ଯ୍ୟ ହେଇଯିବୁ ଯଦି ସାକ୍ଷୀ ଗୋପାଳର ଧବଳିତ ସଦନ, ଧଳା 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 ରଙ୍ଗର ଘର ସବୁ ଦେଖିବୁ ସାକ୍ଷୀ ଗୋପାଳରେ, ତାହେଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ। ହେଲା, ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ମତ ଉତ୍କଳର, ସରି, ଉନ୍ନତ, ଉନ୍ମତ ନୁହେଁ, ଉନ୍ନତ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଦଧିଚି ପରି ଅସ୍ଥି ଦେଇ ସେ ଅକାଳରେ ଝାଉଁଳି ପଡ଼ିଲା। ତାରି ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ। ହେଲା, ମୁଁ ଆଗ ବୁଝେଇ ଦିଏ। ହେଲା, ସେ କହୁଛନ୍ତି ଯେ ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ଟିକେ ସମୟ ରହିବୁ। ସାକ୍ଷୀ ଗୋପାଳଙ୍କ ଠାରେ ଯେଉଁ ଧଳା ରଙ୍ଗର ଘର ରହିଛି, ସେଇଠି ଟିକେ ରହିବୁ। ହେଲା, ଏହିଠାରେ ଘନ ଅଳ୍ପ ଦିନ ତଳେ, ଅଳ୍ପ ଦିନ ତଳର କଥା କହୁଛି ସେ, ବର୍ଷାକୁ କହୁଛନ୍ତି ଅଳ୍ପ ଦିନର ତଳ କଥା। ସେ କହୁଛନ୍ତି ଏଇଠାରେ ଅଳ୍ପ ଦିନ ତଳେ କ'ଣ ହେଇଥିଲା ନା ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ। ହେଲା, ସେ କହୁଛନ୍ତି ଜଣେ ସକ୍ଷମ, ଜଣେ ବୀର ପୁରୁଷ, ଜଣେ ମହାନ ପୁରୁଷ ଏଇଠି ଜନ୍ମ ନେଇଥିଲେ। ମନୁଷ୍ୟଟିଏ ବକୁଳ ବନରେ କୁଟୀରଟିଏ ତିଆରି କରିଥିଲେ। ହେଲା, ବକୁଳ ତମେ ଜାଣିଛ, ବକୁଳ ବନ ବିଦ୍ୟାଳୟ କଥା କହିଲେ ତମର ନିଶ୍ଚିତ ଭାବରେ ମନେ ପଡ଼ିଯିବ ମୁଁ କାହା କଥା କହୁଛି, ତମେ ବୁଝିପାରୁଥିବ। ଏବଂ ପ୍ରାବନ୍ଧିକ ମଧ୍ୟ କାହା କଥା କହୁଛନ୍ତି ତମେ ବୁଝିପାରୁଥିବ ନିଶ୍ଚିତ ଭାବରେ। ହଁ, ସେ ହେଉଛନ୍ତି କ'ଣ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ହେଲା, ସେ କହୁଛନ୍ତି ଗୋପବନ୍ଧୁ ଦାସ ଏଇ ବକୁଳ ବନରେ, ଏଇ ସାକ୍ଷୀ ଗୋପାଳ ଠାରେ ବକୁଳ ବନରେ କୁଟୀରଟିଏ ତିଆରି କରିଥିଲେ, ଘର, ଛୋଟିଆ ଘରଟିଏ ତିଆରି କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ହେଲା, ଶିକ୍ଷିତ ଉତ୍କଳକୁ ଶିକ୍ଷିତ କରିବା ପାଇଁ ସେ କ'ଣ ବେଡ଼ା ଉଠାଇଥିଲେ, ସେ ପ୍ରସ୍ତୁତ ହେଇଥିଲେ ଏବଂ କ'ଣ ଅଣ୍ଟା ଭିଡ଼ି ଠିଆ ହେଇଥିଲେ। ହଁ, ଅଣ୍ଟା ଭିଡ଼ି ଠିଆ ହେଇଥିଲେ କ'ଣ ଏବଂ ଶିକ୍ଷିତ କରିବା ପାଇଁ ଉତ୍କଳକୁ ସେ ସତ୍ୟବାଦୀ ବନ ବିଦ୍ୟାଳୟର ସୃଷ୍ଟି କରିଥିଲେ। ହଁ, ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ। ତେବେ ଉତ୍କଳର ସ୍ୱପ୍ନ ସେ ଦେଖିଥିଲେ, ଉନ୍ନତ ଉତ୍କଳର ସ୍ୱପ୍ନ ସେ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ହେଲା, ଉତ୍କଳ ଯେତେବେଳେ ନିଶାରେ ଥିଲା, ଯେତେବେଳେ ଅଚେତନ ଅବସ୍ଥାରେ ଥିଲା, ସେତେବେଳେ ସେ ମହାଜ୍ୟୋତି ଭଳି, ଧ୍ରୁବ ତାରା ଭଳି ଚମକୁଥିଲା ଏଇ ସାକ୍ଷୀ ଗୋପାଳରେ। ହେଲା, ତେବେ ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ। ହେଲା, ଯେତେବେଳେ ନିର୍ଜନ ବନରେ ଚାରିଆଡ଼େ ସୁନସାନ, କାହାରି କେଉଁଠି ଶବ୍ଦ ବା ଚିହ୍ନ ବର୍ଣ୍ଣ ନଥିଲା, ସେତେବେଳେ ଗୋପବନ୍ଧୁ ଦାସ ଏକମାତ୍ର ଲୋକ ଥିଲେ ଯିଏକି ଓଡ଼ିଶାକୁ ସ୍ୱାଧୀନତାର ସ୍ୱପ୍ନ ଦେଖେଇଥିଲେ। ସେ କ'ଣ ଓଡ଼ିଆମାନଙ୍କର ପଥ ପ୍ରଦର୍ଶକ ହେଇଥିଲେ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ହେଲା, ସେ କହୁଛନ୍ତି ଯେ ମହାବନରେ କ୍ଷୀଣ କରୁଣ ମଧୁର ନିସ୍ୱନ। ହେଲା, ସୁମଧୁର କ୍ଷୀଣ ଅଳ୍ପ ଅଳ୍ପ ଶବ୍ଦ ଶୁଭେ ଜଙ୍ଗଲ ଭିତରେ, ତମେ ଶୁଣିଥିବ, ସୁନସାନ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଶବ୍ଦ ଶୁଭେ, ସେଇଭଳିଆ ଥିଲେ ଇଏ କ'ଣ କିଏ? ଗୋପବନ୍ଧୁ ଦାସ। ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଲାଞ୍ଛିତା ଜନନୀ ଉତ୍କଳର, ଉତ୍କଳ ସେତେବେଳେ ଲାଞ୍ଛିତା, ଅପମାନିତା, ଅପହୃତା ଏବଂ ଆମେ କହିପାରିବା ପରାଧୀନତାର କୁଠାରଘାତରେ କଷଣ ସହୁଥିଲା। ସେହି ସମୟରେ ତାରି କାରୁଣ୍ୟର ବିଗ୍ରହ ଥିଲେ ଏଇ ଗୋପବନ୍ଧୁ ଦାସ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ହେଲା, ତୁମେ ଜାଣିଥିବ ଦଧିଚି ଋଷିଙ୍କ କାହାଣୀ, ପୁରାଣରେ ନିଶ୍ଚିତ ଭାବରେ ତୁମେ ଶୁଣିଥିବ। ଦଧିଚି ଋଷି କ'ଣ କରିଥିଲେ? ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଅସୁର କବଳରୁ କ'ଣ କରିଥିଲେ? ଦେବତାମାନଙ୍କୁ ନିଜର ଅସ୍ଥି ଦାନ କରିଥିଲେ, କାରଣ ତାଙ୍କରି ଅସ୍ଥିରେ ହିଁ ଅସୁରର ମୃତ୍ୟୁ ହେବ ବୋଲି ସେମାନେ କହିଥିଲେ ବା ଯାହା ବିଧାତା ରଚିଥିଲା। ତେଣୁ ସେଇ ଅନୁସାରେ କ'ଣ କଲେ? ଦଧିଚି ଋଷି ତାଙ୍କର ଅସ୍ଥି ଦାନ କରିଥିଲେ, ଜୀବନ ତ୍ୟାଗ କରି ଅସ୍ଥି ଦାନ କରିଥିଲେ। ହେଲା, ସେଇ ଗୋପବନ୍ଧୁ ଦାସ ଦିନେ କହିଥିଲେ, କ'ଣ କହିଥିଲେ ଯେ ତୁମେ ଜାଣିଥିବ, ସେ କହୁଛନ୍ତି, କ'ଣ କହିଥିଲେ? ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମିଶୁ ମୋର ଦେହ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମିଶୁ ମୋର ଦେହ। ଏଇ ସେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ହେଲା, ସେ କହିଛନ୍ତି ଯେ ସେ କହୁଛନ୍ତି ଯେମିତି ଦଧିଚି ତାଙ୍କର ଅସ୍ଥି ଦାନ କରିଦେଇଥିଲେ, ତେଣୁ ସେଇଭଳି ଭାବରେ ପଣ୍ଡିତ ଗୋପବନ୍ଧୁ ଦାସ ବି ସେ ବି କହିଥିଲେ ଯେ ତାଙ୍କ ଦେହ, ରକ୍ତ, ହାଡ଼, ମାଂସ ସବୁ ଏ ମାଟିର ଗାଡ଼ରେ ପଡ଼ିକି ପୁରି ଯାଉ। ଅର୍ଥାତ୍ ନିଜର ଜୀବନକୁ ତ୍ୟାଗ କରିକି ସେ ଏ ମାଟିର, ମାତୃଭୂମିର ଉନ୍ନତି କାମନା କରିଥିଲେ। ହେଲା, ତେବେ ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ହେଲା, ପ୍ରାବନ୍ଧିକ କହୁଛନ୍ତି ଏପର୍ଯ୍ୟନ୍ତ ତା ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତା ଦେଶପ୍ରେମ ଆଜି ଯାଏଁ ଆମେ ତାର ତ୍ୟାଗ, ତାର ବଳିଦାନ ଭୁଲି ନାହୁଁ। ସେ ଯେଉଁ ପଥ ଆମକୁ ପ୍ରଦର୍ଶନ କରିଯାଇଥିଲା, ତାହା ଆମେ ଆଜି ଯାଏଁ ଭୁଲି ନାହୁଁ। ସେ ନିଆଁ ଏପର୍ଯ୍ୟନ୍ତ ତା ଚିତାଭସ୍ମରୁ, ଅର୍ଥାତ୍ ତାର ଯେଉଁ ମୃତ୍ୟୁ ପରେ ଯେଉଁ ଚିତା ଜଳେ, ହେଲା, ତାର ତାତି ବା ତାର ଉଷ୍ମତା ଏପର୍ଯ୍ୟନ୍ତ ଯାଇନାହିଁ। ଅର୍ଥାତ୍ ତାଙ୍କ ଆଦର୍ଶ ଏପର୍ଯ୍ୟନ୍ତ ଲିଭି ନାହିଁ। ହେଲା, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ହେଲା, ସେଇ ଛୁରିଅନା ଜଙ୍ଗଲରେ, ଛୁରିଅନା କୁଞ୍ଜ ବନ, ଛୁରିଅନା ବଗିଚାରେ, ବକୁଳ ବନରେ ସେ ଯେଉଁ ବିଦ୍ୟାଳୟ ଆରମ୍ଭ କରିଥିଲେ, ସେ ଯେଉଁ ଆଦର୍ଶର କେନ୍ଦ୍ର ସ୍ଥାପନ କରିଥିଲେ, ସେ ଆଦର୍ଶ ଆଜି ବି ରହିଛି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ହଁ, ଏମାନେ ସମସ୍ତଙ୍କୁ ନିର୍ବିଶେଷରେ, ନିର୍ବିଶେଷରେ ମାନେ କାହାରି କ'ଣ ବିନା କୌଣସି ଭେଦଭାବରେ ସେ ସମସ୍ତଙ୍କୁ ନିର୍ବିଶେଷରେ ସମସ୍ତଙ୍କୁ ତାର ଆଦର୍ଶ ବଣ୍ଟନ କରିଥାନ୍ତି। ବାଷ୍ପାକୁଳ ହୋଇ ଏମାନେ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ। ହେଲା, ତୁ ବାଷ୍ପାକୁଳ ହୋଇ, ବାଷ୍ପ ରୂପରେ, ତୁ ମେଘ ରୂପରେ ଯାଇ, ବାଷ୍ପ ରୂପରେ ଯାଇ ତୁ ଏମାନଙ୍କ ମସ୍ତକ ଚୁମ୍ବନ କରିବୁ। ହେଲା, ଏଇ ଯେଉଁ ଛୁରିଅନା ବଗିଚା ଅଛି, ଛୁରିଅନା କୁଞ୍ଜବନ ଏବଂ ଯେଉଁ ବକୁଳ ବନ ଅଛି, ଯେଉଁଠି ସତ୍ୟବାଦୀର ଆଦର୍ଶ ସୃଷ୍ଟି କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ତୁ ତାର ମସ୍ତକକୁ ଚୁମ୍ବନ କରିଯିବୁ ଏବଂ ତାକୁ କ'ଣ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ। ହେଲା, ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ହେଲା, ପୁଣି ନୀଳାଚଳ ପଥ ଧରିବୁ। ନୀଳାଚଳ ପଥ ଧରିଲା ବେଳେ ବାଟରେ ସାକ୍ଷୀ ଗୋପାଳରେ ତୁ ଏସବୁ ଦେଖିବୁ। ତାପରେ ପୁଣି ନୀଳାଚଳ ପଥ ଧରିବୁ। ହେଲା, ବାରିବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରାଗତିରେ ବାହି ନେବୁ। ଏଇଠୁରୁ, ଏଇ ସାକ୍ଷୀ ଗୋପାଳ ଠାରୁ ଜୋରରେ ତ୍ୱରାନ୍ୱିତ ଗତିରେ, ଆଉ ନ ରହିକି କେଉଁଠି, ସିଧାସଳଖ ଆଉ ବିଶ୍ରାମ ନ ନେଇକି କେଉଁଠି ତୁ ଯାଇକି ନୀଳାଚଳରେ ପହଞ୍ଚିବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘାଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରି ତମାଳ ପତ୍ରରେ ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତେକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣା ସାମୁଖ ଖମ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ହେଲା, କହୁଛନ୍ତି ଯେତେବେଳେ ତୁ ଯିବୁ, ଯେତେବେଳେ ଛୁରିଅନା ଜଙ୍ଗଲ ଛାଡ଼ିବୁ, ହେଲା, ଛୁରିଅନା ବଗିଚା ଛାଡ଼ିବୁ, ଛାଡ଼ିକି ଆଗକୁ ଯିବୁ, ସେତେବେଳେ ତ୍ୱରାନ୍ୱିତ ଗତିରେ ତୁ ସିଧାସଳଖ ନୀଳାଚଳରେ ପହଞ୍ଚିବୁ। ସେଇଠି ତୁ ଗୁଆ, ନଡ଼ିଆ, ଏଭଳି ସବୁ କ'ଣ ତାଳ ତମାଳ ସବୁ ଦେଖିବୁ। ସେଇଠି କ'ଣ କରିବୁ ନା ତୋର ସେଇ ନାରିକେଳ ବନରେ, ସେଇଠି ଯେଉଁ ନାରିକେଳ ବନ ରହିଛି, ସେଠି ସଞ୍ଚରଣ କରି ତୁ କେତେକ ରେଣୁର ସୁରଭିତ ହୋଇ, କ'ଣ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ତାର ଧବଳିତ ସଦନ ଦକ୍ଷିଣ ସାମୁଖମ କରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ବହୁତ ଦୂରରୁ ତୋତେ ଏସବୁ ଦେଖାଯିବ। ହେଲା, ସେ ଯେଉଁ ନାରିକେଳ ବନ, ତାଳ ତମାଳ ସବୁ ରହିଛି, ଏସବୁ ତୋତେ ବହୁତ ଦୂରରୁ ଦେଖାଯିବ। ହେଲା, ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ହେଲା, ଏଇ ହେଉଛି ସେଇ ନୀଳାଚଳ।
ହେଲା, ଉତ୍କଳ ରୂପକ, ସରି, ଉତ୍କଳର କମଳ ରୂପକ କମଳର ହେଉଛି ଏ କେଶର। କମଳ ଭିତରେ ଗୋଟେ କେଶର ଥାଏ, ତମେ ଜାଣିଛ। ହଁ, ସେଇ କମଳର କେଶର ହେଉଛି ଏଇ ନୀଳାଚଳ ଧାମ। ହେଲା, ଉତ୍କଳ କମଳର, ଉତ୍କଳ ରୂପକ କମଳର ଇଏ ହେଉଛି କେଶର। କିଏ? ନୀଳାଚଳ ଧାମ ବା ପୁରୀ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଏଇ ପୁରୀ ହେଉଛି କ'ଣ? ଉତ୍କଳ ରୂପକ କମଳର ଇଏ ହେଉଛି କେଶର। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ଲୀଳାମୟ ଭଗବାନ ଏଇଠି ହିଁ ରହନ୍ତି। ହଁ, ୟାକୁ ନିଜର ବାସସ୍ଥଳୀ ବୋଲି ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତି ଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ହେଲା, ସେ କହୁଛନ୍ତି, ତୁ ଯଦି ଉତ୍କଳର ଇତିହାସ ପଢ଼ିବୁ, ତାହେଲେ ତୁ ଜାଣିବୁ ଏଇ ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ହେଲା, ଶହ ଶହ ବର୍ଷ ଧରି ଏଇଠି ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଆଉ ଭିତ୍ତି ସବୁ ଏକାଧାରରେ ସମ୍ମିଳିତ ହେଇଛନ୍ତି। ହେଲା, ଏଇଠି ହିଁ ଏକାଠି ହେଇଛନ୍ତି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହେଇ ବସିଛନ୍ତି। ହେଲା, ସେ କହୁଛନ୍ତି ଯେ ଶାନ୍ତି ମୈତ୍ରୀ ତାଙ୍କ ପାଖରେ ଯାହା ଥିଲା, ସେ ସବୁ ବାଣ୍ଟି ଦେଇଛନ୍ତି ଏବଂ ଆଜି ସେ କାଙ୍ଗାଳ। ହେଲା, ଆଜି ତାଙ୍କ ପାଖରେ ସେ ଶାନ୍ତି ଆଉ ମୈତ୍ରୀର ଭାବନା ନାହିଁ। ହେଲା, ଆଜି ସେ କାଙ୍ଗାଳ। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ହେଲା, ଆଜିକାଲି ଆଗରୁ ସେ ଭକ୍ତର କଥା ବୁଝୁଥିଲେ, ଭକ୍ତ ପାଇଁ ଭକ୍ତର ସୁଖ ଦୁଃଖ ବୁଝୁଥିଲେ। ଯେତେବେଳେ କ'ଣ ମା ଲକ୍ଷ୍ମୀଙ୍କ ଦ୍ୱାରା ସେଠି ଜାତିଆଣ ଭେଦଭାବର ଉଚ୍ଛେଦ ସେ କରାଇଲେ। ଲକ୍ଷ୍ମୀ ପୁରାଣରେ ତୁମେ ପଢ଼ିଥିବ, ଜାତିଆଣ ଭେଦଭାବର ଉଚ୍ଛେଦ କରି ମା ଲକ୍ଷ୍ମୀ ସେଠି କ'ଣ ଶ୍ରୀକୃଷ୍ଣଙ୍କୁ କ'ଣ କହିଥିଲେ? କହିଥିଲେ ଯେ ଏଇ ସେଇ ନୀଳାଚଳ ଧାମ ହେବ ଯଦି ଯେଉଁଠି କ'ଣ ଉଚ୍ଚ ନୀଚ ସବୁ ଜାତିର ସବୁ ବର୍ଗର ଲୋକ ଏଇଠି କ'ଣ ପ୍ରସାଦ ପାଇବେ ଏବଂ ପ୍ରସାଦ ଖାଇକି ସମସ୍ତେ ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ପୋଛିବେ, ତାହେଲେ ଯାଇ ମୁଁ ମନ୍ଦିର ଯିବି। ଅର୍ଥାତ୍ ଜାତିଆଣ ଭେଦଭାବର ଉଚ୍ଛେଦ ସେଇଠୁ ହେଇଥିଲା। ତ ସେଇ ଯେଉଁ ମହତ ଉଦ୍ଦେଶ୍ୟ ସେଇ କ୍ଷେତ୍ରର ଥିଲା, ତାହା ଆଜି ଆଉ ନାହିଁ। ସତେ ଯେମିତି ସେ ଅବସର ନେଇ ନେଲେଣି, ସତେ ଯେମିତି ସେ ଆଉ କାମ କରିପାରୁନାହାନ୍ତି, ସେ ରିଟାୟାର୍ଡ଼ ନେଇଗଲେଣି। ହେଲା, ଅବସର ପରେ ଖାଲି 60 ପଉଟି ଭୋଗରେ ହିଁ ସେ ଶାନ୍ତି ହେଇଯାଉଛନ୍ତି, ତୃପ୍ତ। ତାଙ୍କର ଆଉ ଅଧିକା କିଛି ଦରକାର ନାହିଁ, ସେ ଆଉ ଅଧିକା କିଛି କରୁ ନାହାନ୍ତି। ହେଲା, ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ହେଲା, କାହାରି କାତର ଡାକ ଏ ଅଞ୍ଚଳରେ, ମୋ ମାତୃଭୂମିରେ ଆଜି ଛିନ୍ନ ପାରିଜାତ ପରି ମ୍ଳାନ ହେଇକି ପଡ଼ିଛି, କିନ୍ତୁ ତାର ଅଭାବ ଅସୁବିଧା ଆଜି ତାକୁ କିଛି ଦେଖାଯାଉ ନାହିଁ, ତା କାନକୁ କିଛି ଶୁଭୁ ନାହିଁ। ବଳାହକ, ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳାଚଳକୁ ଚକ୍ରାକାରରେ ଘୁରାଇ ଦେବୁ। ହେଲା, ସେ କହୁଛନ୍ତି, ଦେଖ ବଳାହକ, ଦେଖ, ତୁ ପ୍ରଭଞ୍ଜନ ବଳରେ, ତୋ ପବନର ବେଗ, ତୋ ଗତିର, ତୋ ପବନର ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ହେଲା, ପତିତ ପାବନ ବାନା ଉଡ଼େଇ ଦେବୁ। ତୁ ଯା ହେ ବର୍ଷା, ତୋ ପ୍ରଭଞ୍ଜନ କ'ଣ ପ୍ରଭଞ୍ଜନ ବଳରେ, ତୋର ଯେଉଁ ପବନ ନେଇକି ଯିବୁ ସାଙ୍ଗରେ, ତାରି ବଳରେ ତୁ କ'ଣ କରିବୁ? ତାଙ୍କର ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ପକେଇଦେବୁ, ଛିଣ୍ଡେଇକି ସିନ୍ଧୁରେ, ସମୁଦ୍ରରେ ଫୋପାଡ଼ି ଦେବୁ। ହେଲା, କ'ଣ ହବ? ଓ ନୀଳାଚଳକୁ ଚକ୍ରାକାରରେ ଘୁରାଇ ଦେବୁ, ନୀଳାଚଳକୁ ଚକ୍ର ଭଳିଆ ଘୁରେଇ ଦବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି ପାଖକୁ ଯାଇ, ଅମ୍ବୁପତି କିଏ? ସମୁଦ୍ର। ହେଲା, ଅମ୍ବୁ ମାନେ କ'ଣ? ଜଳ। ଅମ୍ବୁପତି କିଏ? ସମୁଦ୍ର। ସେ କହୁଛନ୍ତି, ସମୁଦ୍ର ପାଖକୁ ଯାଇକି ଥରେ ତୋ ବିଭୂତି ଟିକେ ଦେଖେଇ ଦବୁ, ତୋ ରୂପଟିକୁ। ସେଇ ସମୁଦ୍ର ପାଖକୁ ଯାଇକି ତୋ ରୂପ ଟିକେ ଦେଖେଇ ଦବୁ। ଏହି ଅମ୍ବୁପତି ମହାକୃପଣ। ସେ ଅମ୍ବୁପତି ହେଉଛନ୍ତି ଭାରି କୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ କ'ଣ ବିନ୍ଦୁ ମାତ୍ର ଦାନ କରେ ନାହିଁ। ହେଲା, ତୁମେ ଯଦି ହାତରେ ଟିକେ କଷ୍ଟ ନ କରିଛ, କଷ୍ଟ କଲେ ଯାଇକି ସେ ଯାହା ଦିଏ, କଷ୍ଟ ନ କଲେ ସେ କିଛି ଦିଏ ନାହିଁ। ବିନା କର ପୀଡ଼ନରେ, କର ମାନେ କ'ଣ? ହାତ, ହାତକୁ କଷ୍ଟ ନ ଦେଲା ପର୍ଯ୍ୟନ୍ତ ସେ କିଛି ଦିଏ ନାହିଁ। ହେଲା, ସେ କ'ଣ କରେ ନା, ଏ ସୃଷ୍ଟି ଜଳିଗଲେ ସୁଦ୍ଧା ସେ ଏତେ କୃପଣ ଯେ ସେ କିଛି ଦାନ ଦିଏ ନାହିଁ। ହେଲା, ସେ କିଛି ଦିଏ ନାହିଁ, କିଛି ଦାନ କରେ ନାହିଁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ହେଲା, ସତେ ଯେମିତି ତା ଜୀବନ ସାରା କେବଳ ଖେଳ ହିଁ ଲେଖା ହେଇଛି। ସେ ବେଳାଭୂମିରେ ଅବିରତ ବିନା ବିଶ୍ରାମରେ ଖେଳି ଚାଲିଥାଏ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଦେଖିବ, ସେ କେବଳ ସେଇଠି ଖେଳୁଥାଏ। ହେଲା, ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ହେଲା, ସେ କହୁଛନ୍ତି ସେ ଯେଉଁ ଅମ୍ବୁପତି ସମୁଦ୍ର, ସମୁଦ୍ର ଏତେ ବଡ଼ ସମୁଦ୍ର, ମହାସମୁଦ୍ର, କିନ୍ତୁ ତାର ପାଣି ଆମେ ପିଇପାରିବା ନା? ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ଏତେ ବଡ଼ ସିନ୍ଧୁ, କିନ୍ତୁ ସେ ହେଉଛି କୃପଣ, ତା ଦାନ କିଛି ବିନ୍ଦୁ ମାତ୍ର ସେ ଦାନ କରେ ନାହିଁ। ହେଲା, ବିନ୍ଦୁ ମାତ୍ର ବିନା କର ପୀଡ଼ନରେ। ଆଉ କ'ଣ ସେ କହୁଛନ୍ତି? ତୁମେ କଷ୍ଟ କର, ଗଛ ଲଗାଅ, ତାହେଲେ ଯାଇ ବର୍ଷା ହେବ। ହାତକୁ କଷ୍ଟ ଦେଇକି ଯଦି ଗଛ ଲଗେଇଲ, ତାହେଲେ ସମୁଦ୍ରରୁ ବର୍ଷା ଆସିବ ଏବଂ ସମୁଦ୍ର ତୁମକୁ ବର୍ଷା ଦାନ କରିବ। ସମୁଦ୍ରରୁ ବର୍ଷା ହୁଏ, ସମୁଦ୍ର ଭିତରୁ ଆସେ, ହଁ ନା ନାଇଁ? ଯେତେବେଳେ ମେଘ ଆସେ, ସମୁଦ୍ର ଭିତରୁ ପାଣି ନେଇକି ଆସେ। ତ ସେ କହୁଛନ୍ତି, ଯେପର୍ଯ୍ୟନ୍ତ କର ପୀଡ଼ନ ନ କରିଛ, କଷ୍ଟ ନ କରିଛ, ସେ ପର୍ଯ୍ୟନ୍ତ ସେ କିଛି ଦାନ ଦିଏ ନାହିଁ। ହେଲା, ତେଣୁ ସେ କହୁଛନ୍ତି ଯେ ଅମ୍ବୁପତିର ଅନୁକୃତିରେ, ଅମ୍ବୁପତି ଦେଖିବାକୁ ଯେମିତି, ତାରି ଭଳିଆ ଆକାର ନେଇକି ତୁ ସେଇଠି ବର୍ଷିଯା, ସିନ୍ଧୁ ଘୋଷକୁ ବୁଡ଼େଇ ଦେ। ହେଲା, ତୁ ଏତେ ବର୍ଷିଯା ସେଇଠି, ତାରି ସାମ୍ନାରେ। ସିଏ ସିନା ଦଉନାହିଁ, ତୁ କିନ୍ତୁ ତାରି ସାମ୍ନାରେ ଯାଇକି ବର୍ଷିଯା, ହଁ, ସିନ୍ଧୁ ଘୋଷକୁ ବୁଡ଼େଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ। ହେଲା, ତମେ ଜାଣିଥିବ, ପବନ ଆସିଲେ, ପୁରୀ ବେଳାଭୂମିରେ ପବନ ଆସିଲେ ସମସ୍ତେ ଯେ ଯୁଆଡ଼େ ଘରକୁ ପଳାନ୍ତି, ସେ ଅଞ୍ଚଳ ଖାଲି କରିଦିଅନ୍ତି। ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଏ, ସେମାନେ ବି ଭିତରକୁ ଯାଆନ୍ତିନି। କାହିଁକି? କାରଣ ସମୁଦ୍ରରେ ଯେତେବେଳେ ବର୍ଷା ଆସେ, ସେତେବେଳେ ବହୁତ ଜୋରରେ ବଡ଼ ବଡ଼ ଲହରୀ ଆସେ ଆଉ ବହୁତ ଜୋରରେ ଉପରକୁ ପାଣି ମାଡ଼ି ଆସେ। ହେଲା, ସେଥିପାଇଁ ସେ କହୁଛନ୍ତି ଯେ ସେଠିକାର ଲଳନାମାନେ, ସେଠିକାର ନାରୀମାନେ ତୋତେ ଦେଖିଲେ ଡରିକି ପଳେଇବେ। ତୁ ଏତେ ଜୋରରେ ସେଠି ବର୍ଷିଯିବୁ ଯେ ଯେମିତି ତୋତେ ଦେଖିଲେ ସବୁ ଯିଏ ଯୁଆଡ଼େ ଦୌଡ଼ିକି ପଳେଇବେ। ହେଲା, ପଳେଇବେ ଏବଂ ବାତାୟନ ପଥ ଛାଡ଼ିକି ଚାଲିଯିବେ। ସେଇ ଯେଉଁ ବେଳାଭୂମିରେ ସେମାନେ ବୁଲୁଥିବେ କି ଯାହା ବି କରୁଥିବେ, ସେମାନେ ତୋତେ ଦେଖିଲେ ଛାଡ଼ିକି ଚାଲିଯିବେ। ହେଲା, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ହେଲା, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇକି ତୁ ଯିବୁ। ହେଲା, ତାପରେ ନୀଳାଚଳରୁ କୋଉଠିକି ଯିବୁ? ଚିଲିକା। ଉତ୍କଳର ସୌନ୍ଦର୍ଯ୍ୟର ଶିଖରରେ ରହିଛି ଯେଉଁ ଚିଲିକା, ତୁ ସେଇ ଚିଲିକାକୁ ଯିବୁ। ହେଲା, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ହେଲା, କୁଆଡ଼େ କୁଆଡ଼େ ଯିବୁ ନା ଚାରୁ ଚିଲିକା, ନୀଳାଚଳରୁ ଚିଲିକା ବକ୍ଷ ଦେଇ ଅଚିରେ ସେଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ସମଗ୍ର ଉପକୂଳ ଆଉ ମାଳ ଅଞ୍ଚଳ। ହେଲା, ମାଳ ଅଞ୍ଚଳ ମାନେ ସେ ଯେଉଁ ଅଞ୍ଚଳ ଜଙ୍ଗଲ ହେଇକି ରହିଛି, ଯେଉଁ ମାଳ ଅଞ୍ଚଳ, ପର୍ବତୀୟ ଅଞ୍ଚଳ, ପାର୍ବତୀ ଅଞ୍ଚଳ, ସେ ଅଞ୍ଚଳରେ ତୁ ବ୍ୟାପି ଯାଇକି ତୋର ଉତ୍କଳର ସ୍ୱକର୍ମ, ତୁ ଯେଉଁ ବାରିପାତ କରିବାକୁ ଯାଉଛୁ, ସେଇଠି ତୋର ସ୍ୱକର୍ମ ସମ୍ପାଦନ କରିବୁ ବା ଶେଷ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀ ମାନଙ୍କୁ ତୁ ଭୁଲିଯିବୁ ନାହିଁ। ମୁଁ ଏତେ ସବୁ କହିଲି, ତୁ ଏସବୁ ଯିବୁ, ମେଘା କ'ଣ ଗନ୍ଧମାର୍ଦ୍ଦନ ମେଘାସନ ଦେଇ, ମେଘାସନରୁ ତୋର ଯାତ୍ରା ଆରମ୍ଭ କରି ସମ୍ବଲପୁର ଦେଇ, ସମ୍ବଲପୁରରୁ ଅନୁଗୁଳ, କପିଳାସ, କଟକ ଦେଇ କ'ଣ ଭୁବନେଶ୍ୱର, ତାପରେ ପୁରୀ, କୋଣାର୍କ, ପୁରୀ, ତାପରେ ଚିଲିକା ଦେଇକି ତୁ ଯେତେବେଳେ ଆସିବୁ, ସେତେବେଳେ ତୁ ଆଉ ଗଞ୍ଜାମ ଆଉ ଜୟପୁରବାସୀମାନଙ୍କୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣା ଶପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ହେଲା, ଯେତେବେଳେ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲା, ଯେତେବେଳେ ମୋହ ମାୟାରେ ଉପଭୋଗ କରିବାରେ ଏମାନେ ଲିପ୍ତ ଥିଲେ, ସେତେବେଳେ ଏଇ ଦକ୍ଷିଣ ପଟରେ ଉତ୍କଳ ସୈନିକମାନେ ଜଗିକିରି ଥିଲେ। ଦକ୍ଷିଣ ପଟରେ ସେମାନେ କ'ଣ କରିଥିଲେ? ଶତ୍ରୁମାନଙ୍କୁ ପ୍ରହରୀ ପରି ସେମାନେ ଶତ୍ରୁମାନଙ୍କୁ ଜଗିକିରି ସେଇଠି ଥିଲେ। ତେଣୁ ତାଙ୍କୁ ତୁ ଭୁଲିଯିବୁ ନାହିଁ। ସିନ୍ଧୁ ପାରି ସାଧବର, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ହେଲା, ସିନ୍ଧୁ ପାରି ସାଧବର, ସିନ୍ଧୁର କୂଳରେ ଏ ଯେଉଁ ସାଧବ ଅଛନ୍ତି, ଯେଉଁ ସାଧବମାନେ ଅଛନ୍ତି, ବ୍ୟାପାର ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେମାନେ ତୋତେ କ'ଣ ତାର ସ୍ମୃତିପୂତ, ତା ମନ ଭିତରୁ ସେ ପବିତ୍ର ଏ ଭୂମିର ଜାଗ୍ରତ ଜନତାମାନେ, ଏ ଭୂମିର ଜାଗ୍ରତ ଜନତାମାନେ ସେମାନେ ମନ ଭିତରୁ ପବିତ୍ର ମନରେ, ସ୍ମୃତିପୂତ ପବିତ୍ର ମନରେ ତୋତେ ବରଣ କରିନେବେ, ତୋତେ ସ୍ୱାଗତ କରିବେ, ତୋତେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ। କୁନ୍ତଳରେ କୁରୁବକ ମାନେ ସୁନ୍ଦର କେଶସଜା, ନୟନରେ ଅଞ୍ଜନ, କପୋଳରେ କଜ୍ୱଳ ଘେନି ମଞ୍ଜୁ ଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣାଇବେ। ହେଲା, ତୋତେ ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣେଇବେ, ତୋତେ ସ୍ୱାଗତ କରିବେ। ଉତ୍କଳର ନାରୀମାନେ, ସୁନ୍ଦର ନାରୀମାନେ, ସୁନ୍ଦରୀ ନାରୀମାନେ ତାଙ୍କର ଯେଉଁ ମଞ୍ଜୁ ଭାଷିଣୀ, ତାଙ୍କର ମଧୁର ବଚନ ରହିଛି, ସୁହାସିନୀ, ହାରମୟୀ, ସେମାନେ ସୁସଜ୍ଜିତ ହେଇଥିବେ, ହାର ପିନ୍ଧିଥିବେ, ସୁସଜ୍ଜିତ ହେଇଥିବେ, ସେମାନେ ତୋତେ ଅତି ସୁନ୍ଦର ଭାବରେ ସ୍ୱାଗତ କରିନେବେ। ହେଲା, ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ତୁ ଏମାନଙ୍କୁ ନିରାଶ କରିବୁ ନାହିଁ। ଉତ୍କଳର ଲଳନାମାନେ ତୋତେ ସ୍ୱାଗତ କରିବେ, ସୁନ୍ଦରୀ ନାରୀମାନେ ସେମାନେ ତୋତେ ସ୍ୱାଗତ କରିବେ। ଏଇଠି ଉତ୍କଳର ବେଶଭୂଷାର ମହିମା ସେ ଗାନ କରିଛନ୍ତି। ଉତ୍କଳର ନାରୀମାନଙ୍କର ବେଶ ପୋଷାକ ଉପରେ ସେ କ'ଣ ନିଜର ଟିପ୍ପଣୀ ପ୍ରଦାନ କରିଛନ୍ତି ଏବଂ ଶେଷରେ ସେ କହୁଛନ୍ତି, ହେ ଘନ, ହେ ବର୍ଷା, ତୁ ସେମାନଙ୍କୁ ନିରାଶ କରିବୁ ନାହିଁ, ତୁ ଉତ୍କଳକୁ ନିରାଶ କରିବୁ ନାହିଁ। ତୋ ଶ୍ୟାମ ସ୍ପର୍ଶରେ, ତୋର ଏଇ ଯେଉଁ ଘନ ଅନ୍ଧକାରମୟ ଏଇ ଯେଉଁ ରୂପ, ଏଇ ଯେଉଁ କଳା ମଚମଚ ରୂପ, ଏଇ ରୂପରେ, ଏଇ ରୂପର ସ୍ପର୍ଶରେ ତୁ ସମସ୍ତଙ୍କୁ ଶ୍ୟାମଳ କରି ଆସିବୁ। ସମସ୍ତ ଶସ୍ୟ ଶ୍ୟାମଳ, ମୋର ମାତୃଭୂମିକୁ ତୁ ଶସ୍ୟ ଶ୍ୟାମଳ କରି ଆସିବୁ, ସୁଜଳା ସୁଫଳା କରି ଆସିବୁ ବୋଲି ପ୍ରାବନ୍ଧିକ ବର୍ଷାକୁ ଅନୁରୋଧ କରିଛନ୍ତି। ତେବେ ଏଇଠି ଶେଷ ହେଇଛି ଚତୁର୍ଥ ବା ଶେଷ ପର୍ଯ୍ୟାୟ ଏବଂ ଶେଷ ହେଇଛି ପ୍ରବନ୍ଧଟି। ମୁଁ ଆଶା କରୁଛି ଚାରିଟି ଯାକ ପର୍ଯ୍ୟାୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଏକ ନୂଆ ସ୍ୱାଦର ପ୍ରବନ୍ଧ ଏଇଠି ଥିଲା, କାରଣ ପ୍ରଥମ ଥର ପାଇଁ ବର୍ଷାକୁ ନେଇ ଏକ ଦେଶପ୍ରେମର ଭାବନା ସୃଷ୍ଟି ହୋଇଛି ପ୍ରାବନ୍ଧିକଙ୍କ ମନରେ। ବର୍ଷାକୁ ଦୂତ ରୂପେ ପଠାଇବାର ଯେଉଁ ସାହିତ୍ୟିକ ରୀତି ଥିଲା, ପ୍ରେମିକା ପାଖକୁ, ପ୍ରଣୟିନୀ ପାଖକୁ ଦୂତ ରୂପରେ ପଠାଇବାର ଯେଉଁ ସାହିତ୍ୟିକ ରୀତି ଥିଲା, ତାର ଖଣ୍ଡନ କରି ପ୍ରଥମ ଥର ପାଇଁ ପ୍ରାବନ୍ଧିକ ଗୋଟେ ନିଆରା ଢଙ୍ଗରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଷାକୁ ତାଙ୍କର ମାତୃଭୂମିକୁ ବାରିପାତ କରାଇ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରାଇବା ପାଇଁ ଅନୁରୋଧ କରିଛନ୍ତି ପ୍ରାବନ୍ଧିକ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ପ୍ରବନ୍ଧଟି ତୁମକୁ ଭଲ ଲାଗିଥିବ ଏବଂ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।